ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲୁଥିବା ଟ୍ୱେଣ୍ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳ ସରିଛି। ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତ ଦଳ 7 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳ ସରିଛି। ଏହି ମ୍ୟାଚ୍ରେ ଭାରତ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଇଂଲଣ୍ଡ ଦଳ ବ୍ୟାଟିଂ କରିବାକୁ ଆସି 20 ଓଭରରେ 9ଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ପକ୍ଷରୁ ବଟଲର ସର୍ବାଧିକ 45 ରନ୍ କରିଥିଲେ। ଭାରତ ଦଳର ସ୍ପିନର ବୋଲର ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଇଂଲଣ୍ଡ ଦଳ ଭାରତ ଦଳକୁ 166 ରନର ବିଜୟ ଲକ୍ଷ୍ୟ ଦେଲା ପରେ ଭାରତ ଦଳ ବ୍ୟାଟିଂ କରିବାକୁ ଆସିଥିଲା। କିନ୍ତୁ ଭାରତ ଦଳ ପ୍ରଥମରୁ ୱିକେଟ୍ ହରାଇଥିଲା। ପ୍ରଥମେ ଅଭିଷେକ ଶର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସଞ୍ଜୁ ସ୍ୟାମସନ 5 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ତିଲକ ବର୍ମା କ୍ରିଜ୍ରେ ରହି ତାଙ୍କ ବ୍ୟାଟିଂର କମାଲ ଦେଖାଇଥିଲେ। ତିଲକ ବର୍ମା 55 ବଲ ଖେଳି ଚାରିଟି ଚୌକା ଏବଂ ପାଞ୍ଚଟି ଛକା ବଳରେ 72 ରନ୍ କରିଥିଲେ। ତାଙ୍କ ସହିତ ୱାଶିଂଟନ ସୁନ୍ଦର 26 ରନ୍ କରିଥିଲେ ମଧ୍ୟ ଅନ୍ୟ ଖେଳାଳିମାନେ ଆଉଟ୍ ହେବାରେ ଲାଗିଥିଲେ। କିନ୍ତୁ ତିଲକ ବର୍ମା ଧୈର୍ଯ୍ୟର ସହିତ କ୍ରିଜ୍ରେ ରହି ନିଜର ବ୍ୟାଟିଂର କମାଲ ଦେଖାଇଥିଲେ, ଯାହାଫଳରେ ତିଲକ ବର୍ମାଙ୍କ ବ୍ୟାଟିଂ ଦେଖି ଇଂଲଣ୍ଡ ଦଳ ଏହି ଦ୍ୱିତୀୟ ମ୍ୟାଚ୍ରେ ଧରାଶାୟୀ ହୋଇଛି। ତିଲକ ବର୍ମାଙ୍କ 72 ରନ୍ ବଳରେ ଭାରତ ଦଳ 19 ଓଭର 2ଟି ବଲରେ 8ଟି ୱିକେଟ୍ ହରାଇ 166 ରନର ବିଜୟ ଲକ୍ଷ୍ୟକୁ ପୂରଣ କରି ନେଇଥିଲା। ଏହି ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦଳ ଇଂଲଣ୍ଡ ଦଳକୁ 2 ୱିକେଟରେ ପରାସ୍ତ କରିବା ସହିତ ଏହି ଟ୍ୱେଣ୍ଟି-20 ସିରିଜରେ 2-0ରେ ଆଗୁଆ ରହିଛି।